ଡିସେମ୍ବର 25ରେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। କେଉଁମାନେ ପାଇବେ ଏହି ସୁଭଦ୍ରା ଟଙ୍କା? ଆପଣଙ୍କର କ'ଣ ସବୁ ଠିକ୍ ଥିଲେ ଆପଣ ପାଇବେ ଏହି ସୁଭଦ୍ରା ଟଙ୍କା। ଯଦି ଭୁଲବଶତଃ ଆପଣ ଅପ୍ଟ ଆଉଟ୍ ହୋଇଯାଇଛନ୍ତି, ତାହେଲେ ଆପଣ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଡିସେମ୍ବର 25ରେ ମିଳିବାକୁ ଥିବା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଏପର୍ଯ୍ୟନ୍ତ 1,05,36,612 ଜଣ ଆବେଦନ କରିସାରିଛନ୍ତି। ସରକାରଙ୍କ ରିପୋର୍ଟ ଅନୁସାରେ 80 ଲକ୍ଷ ମହିଳା ତିନୋଟି ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇସାରିଛନ୍ତି ଏବଂ 15ରୁ 25 ଲକ୍ଷ ମହିଳାଙ୍କୁ ଡିସେମ୍ବର 25ରେ ବଡ଼ଦିନ ଉପଲକ୍ଷେ ସରକାର ଭେଟି ଦେବେ। ଏବଂ କେଉଁମାନଙ୍କୁ ଏହି ସୁଭଦ୍ରା ଟଙ୍କା ମିଳିବ? ତ ଦର୍ଶକ ବନ୍ଧୁ, ଡିସେମ୍ବର 6ରେ ପ୍ରକାଶ ପାଇବାକୁ ଥିବା ସହରାଞ୍ଚଳର ମହାନଗର ନିଗମ ତାଲିକା ଦେଖିନିଅନ୍ତୁ, ଯଦି ଆପଣଙ୍କର ନାମ ତାଲିକାରେ ପ୍ରକାଶ ପାଇଛି କି ନାହିଁ। ଯଦି ତାଲିକାରେ ପ୍ରକାଶ ପାଇନାହିଁ, ତେବେ ନିଶ୍ଚିତରେ ରୁହନ୍ତୁ ଏବଂ ଯଦି ତାଲିକାରେ ପ୍ରକାଶ ପାଇଛି, ତାହେଲେ ଆପଣଙ୍କର 7 ଦିନ ମଧ୍ୟରେ ଅଭିଯୋଗ କରିନିଅନ୍ତୁ। ଅଭିଯୋଗ କରିବା ପାଇଁ ଆପଣ ଆପଣଙ୍କ ମୋବାଇଲ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ ଏବଂ ଓପନ୍ କରନ୍ତୁ ଏବଂ ସୁଭଦ୍ରା ଯୋଜନା ଟାଇପ୍ କରନ୍ତୁ ଏବଂ ପ୍ରଥମ ଲିଙ୍କରେ କ୍ଲିକ୍ କରିନିଅନ୍ତୁ। ତଳକୁ ସ୍କ୍ରୋଲ୍ କରିନିଅନ୍ତୁ ଏବଂ ଏଠି ଦେଖନ୍ତୁ, ଅଭିଯୋଗ ନିର୍ଦ୍ଦେଶାବଳୀ, ବାରମ୍ବାର ପଚରାଯାଇଥିବା ପ୍ରଶ୍ନ। ଅଭିଯୋଗ ଉପରେ କ୍ଲିକ୍ କରନ୍ତୁ ଏବଂ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଏଇଠି ଆପଣଙ୍କର ଆଧାର ନମ୍ବର ଦେଇ ନିଅନ୍ତୁ। ଆଧାର ନମ୍ବର ଦେଲା ପରେ କ୍ୟାପଚା କୋଡ଼୍ ଦେଇ ନିଅନ୍ତୁ। ତାପରେ ତଳେ ଥିବା ବକ୍ସରେ କ୍ଲିକ୍ କରିନିଅନ୍ତୁ ଏବଂ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କରା OTP ଆସିଯାଇଛି। ଏଠି OTP type କରିଦିଅନ୍ତୁ। ଆପଣଙ୍କର 6 ଡିଜିଟ୍ OTP type କରିଦିଅନ୍ତୁ। ଟାଇପ୍ କଲା ପରେ ଯାଞ୍ଚ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ନାମ, ପିତାଙ୍କ ନାମ, ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ, ଗ୍ରାମ, ମୋବାଇଲ ନମ୍ବର ସବୁ ଡିଟେଲ୍ସ ପଳେଇ ଆସୁଛି। ତ ଆପଣ କ'ଣ କରିବାକୁ ଚାହୁଁଛନ୍ତି ଏବେ? ଏକ ଅଭିଯୋଗ ଦାଖଲ କରିବାକୁ। ଯଦି ଆପଣ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଭିଯୋଗ ଉପରେ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସୁଛି। କାରଣ ମୁଁ ଆଗରୁ ଅଭିଯୋଗ କରିସାରିଛି, ତେଣୁ ମୋର ସେହି ଅପସନ୍ଟି ଶୋ କରୁନାହିଁ। ତ ଆପଣ ଯଦି ନୂଆ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ତ ପ୍ରଥମ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ଏବଂ ମୁଁ ମୋର ଦେଖାଇ ଦେଉଛି ସେକେଣ୍ଡ ଅଭିଯୋଗର ସ୍ଥିତି। ଅଭିଯୋଗର ସ୍ଥିତି ଉପରେ ଦେଖନ୍ତୁ, ଅଭିଯୋଗ ଦାଖଲ କରିଥିବା ତାରିଖ ବାହାରୁଛି, ନିଜ ସପକ୍ଷରେ ଆବେଦନ ସଂଖ୍ୟା ବାହାରୁଛି ଏବଂ ଆବେଦନକାରୀଙ୍କ ନାମ ଆଉ ସ୍ଥିତି ପେଣ୍ଡିଂ ଅଛି। ଏଠି ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କଲା ପରେ ଦେଖନ୍ତୁ, grievance application form, grievance date of submission 26/11/2024, copy of favour of self, details of the person submitting grievance, Aadhaar number, name, father name, address, district, block, GP, village. ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ଲେଖନ୍ତୁ।